ହଁ ପରା, ଦେଖୁଛ ତ, ବିଲ 5 ମାଣ ଥିଲା, ବିକି ବିକି ଖୁଆଇଲି, ଦିନ ରାତି ମୂଲ ନାଗି ଖୁଆଇଲି। ଭେଣ୍ଡା ହେଲା, ବିବାହ ହେଲା, ପୁଅମାନେ ତାର ପାରିଲେ, ମୋତେ ମାରିବାକୁ ଧାଉଁଛନ୍ତି। ମୁଁ ଯେଉଁ କାମ କରୁଥିଲି, ମୁଁ ରାତି ପାଇଲେ 3ଟା ରାତିରୁ ଗାଧେଇବି, 3ଟା ରାତିରୁ ଗାଧେଇକିରି ମନ୍ଦିରକୁ ଯିବି, ମନ୍ଦିରରେ ମୁଣ୍ଡିଆ ମାରିକି ଆସିବି। ମୁଣ୍ଡିଆ ମାରିକି ଆସିଲେ ଆସିକି 10ଟା ହେଲାଣି, ମୁଁ ଆଇଲା ଆସିକି ଆଲୁଅଟା ଜାଳି ଦେଇଛି ଘର ଭିତରେ। ସାର୍, ବେକାର ଦ୍ୱିପହରରେ ଆଲୁଅଟା ଜାଳିଛି, କ'ଣ ଦୁଶୁନି ଏବେ ଦିନ ବେଳେ? କହୁ କହୁ ନାତୁଣୀ ଆସିକି ମାରି ପକେଇଲା। କହିଲା, ଚୁପ୍ ରହ, ଚୁପ୍ ରହ। ପାଟିରେ ପାଟିରେ ମାରିଦେଲା ଏମିତି ସବୁ ବେଶୀ ଆଗୁଠି। କହିଲେ, ତୁ ସବୁ ନେଲା, ସାନ ପୁଅକୁ ଦେଇଦେଇକି ସବୁ ନେଲା କରୁଛୁ। ସାନ ପୁଅ କହୁଛି ବଡ଼ ପୁଅକୁ ଦେଇଦେଲୁ, କାହାକୁ କିଛି ଦେଇନି, କେଉଁଠୁ କ'ଣ ଆଣିବି ଯେ ଦେବି? ଖାଲି ଏମିତି ହଉଥାନ୍ତି, ସେ ଆକୁ ଦେଇଦେଲି, ସେ କହୁଛି ତାକୁ ଦେଇଦେଲୁ।
ତ ଚାଲନ୍ତୁ କଥା ହେବା। ଆମ ସହିତ ଆଉ ଜଣେ ନିରାଶ ବାପା, ହତାଶ ବାପା ଅଛନ୍ତି, ତ ତାଙ୍କ ସହିତ କଥା ହେବା, କ'ଣ ଘଟିଥିଲା ତାଙ୍କ ଜୀବନରେ, ତ ସେ ବିଷୟରେ ଅଧିକ ଆଲୋଚନା କରିବା। ମଉସା ନମସ୍କାର, କେମିତି ଅଛନ୍ତି?
ସେମିତି ଭଲରେ ଅଛି, କିଛି ଏଇଠିକି ଆସିବାରେ ଅସୁବିଧା ମୋର କିଛି ନାହିଁ।
ସେ ଏଠିକି କାହିଁ ଆସିଲେ, କେମିତି ଆସିଲେ ଏଠିକି?
ଏ ଟିକେ ଏପଟ ସେପଟ ହେଇ ବୋପା ପୁଅରେ ହେଇକିରି ପଳେଇ ଆଉ।
କିଏ କିଏ ଘରେ ଅଛନ୍ତି?
ବୋହୂ, ପୁଅ, ନାତି ନାତୁଣୀ ସମସ୍ତେ ଅଛନ୍ତି।
ସମସ୍ତେ ହେଇକି ଆପଣ ଏଠି ଅଛନ୍ତି?
ହୁଁ।
କାହିଁକି, କଣ ଅସୁବିଧା ହେଲା?
ଅସୁବିଧା ହେଲା କ'ଣ କି, ଘରକୁ ଯାଆନ୍ତି, ସବୁବେଳେ ରହନ୍ତି, ଖାଇବା ପିଇବାକୁ ବାଗରେ ଦେଲେନି ମୋତେ। ଏମିତି ଅସୁବିଧା ହେଇକି ବୋହୂ କହିଲା ଖାଇବୁନ, ମୁଁ କହିଲି ମୁଁ ଖାଇବିନି ତମ ଘରେ। ଏମିତି ହେଇ ପାଟିତୁଣ୍ଡ ହେଇ ପଳେଇଆଇଛି ଆଉ।
କାହିଁ ମନା କଲେ ଆପଣ ଖାଇବେନି ବୋଲି?
ନାହିଁ କଲି କ'ଣ କି, ପାଣି ଦବନି, ଭାତ ଯୋଡ଼େ ଥୋଇଦବ, ପଳେଇ ଆସିବ କୁକୁଡ଼ ମାଙ୍କଡ଼ ଥୋଇଲା ଭଳିଆ। ହାତ ଧୋଇବ, ପାଣି ମୋତେ ଦବନି, କଂସାଟା ଧୋଇବନି, ସେଇ ଯୋଗୁଁ ନାହିଁ କରିଦେଲି ଆଉ।
ଏମିତି କାହିଁ କରୁଥିଲେ ମଉସା?
ଦେଖୁଛ ତ ଏମିତି ଅବସ୍ଥା ମୋତେ କଲେ ଯେମିତି, ପଳେଇ ଆସିଛି ଆଉ।
ପୁଅ କିଛି କହିଲେନି?
ପୁଅ କିଛି କହିବାର ନାହିଁ।
କାହିଁକି?
ପୁଅ କହେ ମୋ ବୋପାକୁ ଖାଇବାକୁ ଦିଏ ବୋଲି, ସେ କହିବ ସେ ନାହିଁ, ତା ବାଟରେ ସେ ଯାଉଛି କୁଆଡ଼େ, ପୁଅ ତ ଏମିତି କରୁଛି ଆଉ।
ପୁଅ ସବୁ ଜାଣିଥିଲେ?
ହଁ, ଜାଣିନାହାନ୍ତି ଆଉ। ପୁଅ, ତା ପୁଅ ବାଡ଼ିଆକୁ ଧାଇଁଲା, ତା ନାତି ଝିଅ ମାରିବାକୁ ଧାଇଁଲା।
କାହାକୁ?
ମୋତେ। ଏମିତି ବିରକତ ହେଇ ପଳେଇଆଇଛି ଆଉ।
ପୁଅ ଆପଣଙ୍କୁ ମାରିବାକୁ ଆସିଲେ?
ତା ପୁଅ, ବଡ଼ ପୁଅର ପୁଅ।
ଆଚ୍ଛା, ଆପଣଙ୍କ ନାତି?
ହୁଁ।
କାହିଁକି?
କହିଲେ ତୁ ସବୁ ନେଲା, ସାନ ପୁଅକୁ ଦେଇଦେଇକି ସବୁ ନେଲା କରୁଛୁ। ସାନ ପୁଅ କହୁଛି ବଡ଼ ପୁଅକୁ ଦେଇଦେଲୁ, କାହାକୁ କିଛି ଦେଇନି, କେଉଁଠୁ କ'ଣ ଆଣିବି ଯେ ଦେବି? ଖାଲି ଏମିତି ହଉଥାନ୍ତି, ସେ ଆକୁ ଦେଇଦେଲି, ସେ କହୁଛି ତାକୁ ଦେଇଦେଲୁ। ହେଲେ ବଡ଼ ପୁଅର ପୁଅ କହିଲା, ଏଇ ତଳ ଜାଗାଟା ତାକୁ ଦେଇଦେଇଛୁ ଅଧୁଟେ, ମୋତେ ଦେଇଦେ ଅଧୁଟେ। ମୁଁ କହିଲି ହଉ ନିଏ, ଆଉ ତୋତେ ବାଟ ତ ନାହିଁ, ନିଏ, ସିଏ ଯାହା ଟଙ୍କା ଦେଇଛି ଏତିକି ଦିଏ। ହଁ ହଁ କରିଦେଲା। କହିଲା ରେଜିଷ୍ଟ୍ରି ଅଫିସରେ ଦେବି ଟଙ୍କା ଗୋଟେ ଗାଁରେ। ରେଜିଷ୍ଟ୍ରି ସରିଲା ଯେମିତି କହିଲା ତା ଗାଁରେ ଦେବି। ଗାଁରେ ଦେବି କହିକିରି ପଳେଇ ଆସିଲା, କହିଲା ଭୁବନେଶ୍ୱରରୁ ଆଇଲେ ଦେବି। ଭୁବନେଶ୍ୱର ଗଲା, ଆଉ ଦେଲାନି। ତାପରେ କହିଲା ମୁଁ ପଠେଇଦେବି, ଯାଉଛି ବମ୍ବେଇ। କି ପଠାପଠି କିଛି ନାହିଁ। ମୁଁ କହିଲି ଭଲ କାମ କଲୁ ରେ ପୁଅ। ସେଟା କହୁ କହୁ ତ ମାରିବାକୁ ଧାଇଁଲା ମୋତେ। ଏ ବଡ଼ ପୁଅର ପୁଅ, ସିଏ ତ ଦେଲା ପଇସା, ତୁ କାହିଁ ନ ଦେବୁ? ଗୋଟେ ପୁଅ ଦବ, ଗୋଟେ ପୁଅ ଦବନି କି? ଏଇ କଥା କହିବା ଯୋଗୁଁ ମାରିଲା ଯେମିତି ମାରିଗଲା, ପଳେଇ ଆସିଲି ରାଗରେ।
ପୁଅମାନେ ଆଉ କିଛି କହିଲେନି? ଅଟକେଇଲେନି
ପୁଅ କିଛି ନାହିଁ, ପୁଅ ଜଗିଦେଲା, ମାରିବାକୁ ଧାଇଁଲା, ପୁଅ ବୋହୂର ଜଗିଦେଲେ। ଟୋକା ଲୋକ ତ ମାରିବାକୁ ଧାଇଁଲା। ମୁଁ କହିଲି କାହା ନାଁରେ କେସ୍ କରିବି, କ'ଣ କରିବି? ପଳେଇ ଆସିଲି ଇଆଡ଼େ।
କେସ୍ କରିବାକୁ ଯାଇଥିଲେ ଆପଣ?
ହଁ।
କେସ୍ କରିବାକୁ
ନା, ଯାଉଥିଲି ଯେ ମନା କଲେ, କହିଲେ କାହା ନାଁରେ କେସ୍ କରିବୁ, ନାତି ତ ବାଡ଼େଇଲା, ବାଡ଼େଇବୁ ବୋଲି ବାଡ଼େଇବୁ। ଏମିତି ରହିଗଲି ଆଉ ଇଆଡ଼େ ପଳେଇ ଆସିଛି ରାଗରେ।
କେତେ ଟାଇମ୍ ହେଲାଣି ଏଠି ଅଛନ୍ତି?
ହୁଁ।
କେତେ ଟାଇମ୍, କେତେ ସମୟ ହେଲାଣି ଏଠି ଅଛନ୍ତି?
ମୋତେ ମୁଁ ଆଇଲିଣି 4 ମାସ ହେଲା।
4 ମାସ ହେଲାଣି। ପୁଅମାନେ ଆସନ୍ତି?
କେହି ନାହିଁ, କେହି ନାହିଁ।
ଫୋନ ଫାନ୍ କରନ୍ତି?
କେହି ନାହିଁ, ପଚାରିବା ନାହାନ୍ତି, କ'ଣ ଖାଇଲୁ କି ନ ଖାଇଲୁ, ଭଲ ମନ୍ଦ କିଛି ପଚାରୁନାହାନ୍ତି।
ଆପଣ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରୁଛନ୍ତି?
ଆଁ?
ଆପଣ ତାଙ୍କ ସହିତ କଥା ହେଇଛନ୍ତି?
ମୁଁ ଆଉ କଥା କ'ଣ, ସେ ମୋର ତ ମୋବାଇଲ ନାହିଁ, ତା ହାତରେ କଥା ନାହିଁ, କାହା ହାତରେ କଥା ହଉନି କି ସେମାନେ କଥା କହୁନାହାନ୍ତି ଆଉ।
କଣ କହିବେ, ମାନେ ଏତେ ବଡ କଲେ ପୁଅକୁ।
ହଁ ପରା, ଦେଖୁଛ ତ, ବିଲ 5 ମାଣ ଥିଲା, ବିକି ବିକି ଖୁଆଇଲି, ଦିନ ରାତି ମୂଲ ନାଗି ଖୁଆଇଲି। ଭେଣ୍ଡା ହେଲା, ବିବାହ ହେଲା, ପୁଅମାନେ ତାର ପାରିଲେ, ମୋତେ ମାରିବାକୁ ଧାଉଁଛନ୍ତି।
କାହାକୁ ଦୋଷ ଦେବେ ଏଠି?
କାହାକୁ ଦୋଷ ଦେବି? ନାତିକି ଦେବି ଦୋଷ? ମାରିଲା ତ ନାତି ମାଇଲା, ଆଉ ମାଇଲେ ମାରୁ ପଛେ କି ମୁଁ ଆଉ ଥାନାକୁ ଗଲିନି, ପଳେଇ ଆସିଲି। ମାରିବାକୁ ଧାଇଲା, ପଳେଇ ଆସିଲି। କହିଲା ଗାଡ଼ି ମଡ଼ିକି ପଙ୍ଗୁ କରିଦେବି।
କିଏ କହିଲେ?
ନାତି।
କଣ କହିଲେ?
କହିଲା ଗାଡ଼ି ମଡ଼ିକି ପଙ୍ଗୁ କରିଦେବି। କହିଲି ପଙ୍ଗୁ କରିବ କାହିଁକି, ମୁଁ ଏଠି ରହିବି କାହିଁକି? ମୋ ବାଟରେ ମୁଁ ପଳେଇ ଆଇଲି।
ଆଉ।
କେବେ ତାଙ୍କ ସହିତ କଥାବାର୍ତ୍ତା ହେଇନାହାନ୍ତି?
ହୁଁ।
ଆଉ କଥାବାର୍ତ୍ତା ହେଇନାହାନ୍ତି ତାଙ୍କ ସହିତ?
ନାଇଁ, ସେତିକି ତ ମୁଁ ପଳେଇଆଇଛି ଇଆଡ଼େ।
ଆପଣଙ୍କୁ କଣ ଲାଗୁଛି ମଉସା, ଏମିତି ଯୋଉ ସମାଜରେ ଏମିତି ସବୁ ପିଲାମାନେ କରୁଛନ୍ତି, କିଏ ଦାୟୀ ତା ପାଇଁ?
ଦାୟୀ କିଏ ହବ? ଆଉ କେହି ନାହିଁ ସଂସାରରେ, କେହି ନାହିଁ। ଗଲେ ଥାନା ହବ, ନହେଲେ ଆଉ କେହି ନାହିଁ। ଥାନାକୁ ମୁଁ ଯାଉନି, କାହିଁ ଥାନାକୁ ଯିବି? ସେଠୁ ନାତିଟାକୁ କହିବ, ଯିଏ ଶଳା ନେଇ ଭରି କରିଦେଲା, ଜେଲଖାନାରେ ରଖିଦେଲା, ଏ କଥା କହି ଏଥିପାଇଁ ଗଲିନି, ରାଗରେ ପଳେଇ ଆଇଛି ସବୁ ଇଆଡ଼େ।
ପୁଅ ଜନ୍ମ କରିବା କଣ ଭୁଲ କି ମଉସା?
ଭୁଲ କ'ଣ? ଦେଖୁଥିବ, ଆଉ ସଂସାର ଯାକ ଚାଲିଛି ଏମିତି ନା ମୋର ଚାଲିଛି ଏମିତି? ସଂସାର ଯାକ ଚାଲିଛି, ପୁଅ ବୋହୂ ରୋଜଗାର କରିକି ଖାଇବା ପିଇବାକୁ ଦଉଛନ୍ତି, ଆଉ ନଦେଲା ବୋଲେ ନାହିଁ, ଆଉ କ'ଣ? ଏଇଠି ମୁଁ ତ ଭାରି ଆରାମରେ ଖାଉଛି, ଆଉ କିଛି ମୋର ଅସୁବିଧା ନାହିଁ।
ଘର ଚଳୁଥିଲେ, ଏଠି ଚଳୁଛନ୍ତି, କଣ ଅଲଗା ଲାଗୁଛି?
ନା ବୋଲେ ପିଲା ବହୁତ ସମସ୍ତେ, ବୋହୂ ପୁଅ ସମସ୍ତଙ୍କୁ ଛାଡ଼ିକି ଯେତେବେଳେ ଆସିଲି, ଟିକେ ଖରାପ ଲାଗୁଛି, ଆଉ କ'ଣ।
ମନେ ପଡେ?
ମନେ ପଡ଼ିବନି? ମନେ ପଡ଼ିବ।
କଣ କରନ୍ତି ସବୁ? କଣ ମନେ, କୋଉ କଥା ମନେ ପଡେ?
ସେଇ କଥା, ମୁଁ ଯୋଉ କାମ କରୁଥିଲି, ମୁଁ ରାତି ପାଇଲେ 3ଟା ରାତିରୁ ଗାଧେଇବି, 3ଟା ରାତିରୁ ଗାଧେଇକିରି ମନ୍ଦିରକୁ ଯିବି, ମନ୍ଦିରରେ ମୁଣ୍ଡିଆ ମାରିକି ଆସିବି। ମୁଣ୍ଡିଆ ମାରିକି ଆସିଲା ଆସିକି 10ଟା ହେଲାଣି, ମୁଁ ଆଇଲା ଆସିକି ଆଲୁଅଟା ଜାଳି ଦେଇଛି ଘରେ ଭିତରେ। କହିଲି, ସାର୍ ବେକାର ଦ୍ୱିପହରରେ ଆଲୁଅଟା ଜାଳିଛି, କ'ଣ ଦିଶୁନି ଏବେ ଦିନ ବେଳେ? କହୁ କହୁ ନାତୁଣୀ ଆସିକି ମାରି ପକେଇଲା, କହିଲା, ଚୁପ୍ ରହ, ଚୁପ୍ ରହ, ପାଟିରେ ପାଟିରେ ମାରିଦେଲା ଏମିତି ସବୁ ବେଶୀ ଆଗୁଠି।
ଆପଣ?
ହଁ, ମାରିଲା, ଆଗରେ ପଳେଇଯାଇଛି। ଆଉ ତା ପୁଅ ସେଠୁ ଧାଇଁଲା ମାରିଦେବ ବୋଲି, ବିଧାରେ ମାରିଦେଲା।
କିଏ ମାରିଲା?
ତା ନାତି, ସାନ ନାତି ମୋର।
ଆପଣ ମାରିଲେ?
ହଁ, ମାରିଲା, ରାଗରେ ପଳେଇଯାଇଛି ଆଉ।
ପୁଅମାନେ ଆଉ ସେଠି କିଛି କହିଲେ?
ନାଇଁ, ପୁଅମାନେ ନଥିଲେ। ପୁଅମାନେ ଯାହା ବାଟରେ ଯିଏ ଯାଇଥିବେ, ଜାଣିଥିବେ କ'ଣ ମାରିଥିବାର। ହଁ, ରହିଥ, ମୁଁ ଆସିଲି ଯେତେବେଳେ, ସେଇ ସାନ ପୁଅ ଥିଲା ଯୋଉ ମାଇଲା ସିଏ ଥିଲା, ତା ବଡ଼ ଭାଇ ଥିଲା, ତା ମା ଥିଲା। କହିଲି ତା ମାଆକୁ ଟିକେ ଡାକି ଦଉଥିଲେ। ଆସିଲା, କିଛି କହିଲାନି, ଦୁଆରେ ଠିଆ ହେଲା, ମୁଁ ପଳେଇଆଇଲି ଆଉ। ନାଇଁ, ମୋ ଡେଣାଟା ଧରି ପକେଇଲେ ମୁଁ ଆସିଥାନ୍ତି କି? କିଛି ନାହିଁ, ପଳେଇ ଆସିଲି।
ସେମାନେ କଣ ଚାହୁଁଥିଲେ ତାହେଲେ ଆପଣ
ହଁ, ତା ମୁଁ ଆଇଲା ଆସିକି ଚାହିଁଛନ୍ତି ସବୁ।
ମାନେ ସେମାନେ କଣ ଚାହୁଁଥିଲେ କି ଆପଣ ଘରୁ ପଳାନ୍ତୁ ବୋଲି?
ହଁ, ସେ ଚାହୁଁନଥିବେ, ଆଉ କ'ଣ ଚାହିଁବା ଯୋଗ୍ୟ ମୁଁ ପଳେଇ ଆଇଛି ନା ଆଉ।
ଆପଣଙ୍କୁ କାହିଁକି ଲାଗୁଛି?
ମୋତେ ଭଲ ଲାଗୁଛି ଏଠି ରହିବାରେ, ପୁରା ମୋତେ ଭଲ ଲାଗୁଛି। ମୋର ମନେ ପଡ଼ୁନି ପୁଅ ବୋହୂ, କିଛି ମନେ ପଡ଼ୁନି।
ମାନେ
ଏଇଠି ଖାଇ ପିଇକି ତ ମୁଁ ଆଜାଦ ଉପରେ ରହିଛି ଆଉ। ଇଏ ମୋ ପୁଅ ପାଇବନି ଯାହା ମୋତେ କରୁଛନ୍ତି ଏଠି। ହଁ, ମୋତେ ଭାରି ଆଁ?
ଅଛନ୍ତି? କେତେ ସୁବିଧାରେ ଅଛନ୍ତି?
ଭାରି ସୁବିଧାରେ ଅଛି, କିଛି ଅସୁବିଧା ମୋର ନାହିଁ।
କଣ ନିଜ ପୁଅଙ୍କୁ କଣ କହିବେ?
ଏବେ ସାର୍ଙ୍କୁ କହିଲି, ସାରେ, ମୋତେ ଚାଉଳ ମିଳୁଥିଲା 35 କିଲୋ ଚାଉଳ, କାଲି ଗଲି ଯେ ମୋର 35 କିଲୋ ଗାଁରେ ମିଳୁଥିଲା, ଏଠି ହେଲା କାଲି ଆସିଲା, ଆଙ୍ଗୁଠି ନେଲା, ଆଙ୍ଗୁଠି ନେବାରେ ଉଠିଲା 35 କିଲୋ ଚାଉଳ। କହିଲା, ଭାଇ, ଏ ପୁଅ, ତମକୁ ଏଠି ମିଳିବନି, ତମ ଗାଁରେ ତମକୁ ମିଳିବ। ସେଇଟା ମୋତେ ମୁଣ୍ଡରେ ଘାରୁଛି, କେମିତି ଯିବି, କେମିତି କ'ଣ କରିବି? କହିଲି ଭାଇ, ବାପକୁ କହିଲି ସୁବିଧା କରିଦେବ। ଇଏ କେମିତି କହିଲେ, ସେ ତ କହିଲେ ଗାଁରେ ଦେବେ ତମକୁ, ଗାଁରେ ମିଳିବ, ଏଠି ମିଳିବନି।
କଣ ଗାଁକୁ ଗଲେ ରଖିବେନି ପୁଅମାନେ ଗାଁକୁ ଗଲେ?
ରଖିବେନି, ଖାଇବାକୁ ଦେବେନି, ରହିବି କୋଉଠି? ମୋ ଘର ଅଛି, ମୋ ଦୁଆର ଅଛି, ସବୁ ଅଛି ମୋର, ରୋଷେଇ କରି ଖାଇବି ଆଉ କ'ଣ। କହିଲେ ରୋଷେଇ କରି ଖାଇବି କ'ଣ, 2 ଦିନ ରହିକି ପଳେଇ ଆସିବି ଆଉ।
ଦେଖା କରିବେନି ପୁଅମାନେ?
ନାଇଁ, କଥା କହିବିନି କି ଦେଖିବା କହିବିନି, ପଳେଇ ଆସିବି।
କାହିଁକି?
ଆଉ କ'ଣ କହିବି? ଦେଖୁଛ ତ ଏମିତି ଅବସ୍ଥା ମୋତେ କରୁଛନ୍ତି, ଆଉ କହିବି କ'ଣ ତାଙ୍କ କଥା? ପଳେଇ ଆସିବି ମୋ ବାଟରୁ।
କେବେ ବୁଝେଇବାକୁ ଚେଷ୍ଟା କରୁଛନ୍ତି ତାଙ୍କୁ?
ହଁ।
କେବେ ବୁଝେଇବାକୁ ଚେଷ୍ଟା କରିଛନ୍ତି?
କେତେ ଚେଷ୍ଟା କଲେ ମୋର ସେ ବୁଝିବେନି, ମୁଁ ବୁଝିବିନି।
ଆପଣ କାହିଁ ବୁଝିବେନି?
ବୋଲେ ସେ ପୁଅ କହୁଛି, ସାନ ପୁଅ କହୁଛନ୍ତି, ବଡ଼ ପୁଅ କହିଲା ସାନ ପୁଅକୁ ଦେଇ ଦଉଛି, ସାନ ପୁଅ କହିଲା ବଡ଼ ପୁଅକୁ ହଉ, ଏମିତି ହେଇକି ଖାଇବାକୁ ଦଉନାହାନ୍ତି। ଏଥିପାଇଁ କାହାକୁ କିଛି ଦେଇନି, ଖାଲି ବଡ଼ ପୁଅ ଯୋଉ ଜାଗାଟା କିଣିଲା ମୋଠୁ, ସେତିକରେ ସେ ଟଙ୍କା ଦେବା କଥା ଦେଲାନି, ସେଥିପାଇଁ ସାନ ପୁଅ ଖାଇବାକୁ ଦେଲାନି।
ପୁଅମାନେ କଣ ବାପା ମାଙ୍କୁ ଟଙ୍କା ପାଇଁ ରଖନ୍ତି କି, ଜମି ପାଇଁ?
ହଁ, ଜମି, ମୁଁ ଏବେ ଜମି ବିକିଲି, ବଡ଼ ପୁଅ ରଖିଲା। ଜାଗା ବିକିଲି, ଘର ବିକିଲି, ସାନ ପୁଅ ରଖିଲା।
ତାଙ୍କ କର୍ତ୍ତବ୍ୟଟା କଣ ବାପା ମା?
ମୁଁ ସବୁ ଝିଅକୁ ଦେଲି, ସଜବାଜ ଦେଲି, ବିବାହ କଲି, ଏମିତି ହେଇକି ବିକିଲି, ଆଉ କ'ଣ, ସେ ପଇସା ଦେଲେନି ଆଉ।
ପୁଅ ମାନଙ୍କର କର୍ତ୍ତବ୍ୟ କଣ ରହୁଛି ବାପା ମାଙ୍କ ପାଇଁ?
ତାଙ୍କର କିଛି ଏହା ନାହିଁ, ତାଙ୍କର ଧର୍ମ କର୍ମ କିଛି ନାହିଁ ତାଙ୍କ ଦେହରେ।
କଣ କହିବେ ଶେଷକୁ ଆପଣ?
ସେ ଗଡ଼ିକି ମରୁ ପଛେ ଧର୍ମ ନାହିଁ ତାଙ୍କ। ଏମିତି ହେଲା, ଖାଇବାକୁ ଯିଏ ଦେଲାନି, ଆଉ ତାକୁ କ'ଣ ବିଶ୍ୱାସ ମୋର? ପଳେଇ ଆସିଲି ଗୋଟେ।
ଏଇଟା ତ ଥିଲା ଉତ୍କଳମଣି ଗୋପବନ୍ଧୁ ବୃଦ୍ଧାଶ୍ରମର ଦୃଶ୍ୟ, ଯାହାକି ଆମେ ଆପଣଙ୍କୁ ଦେଖାଉଥିଲୁ, ମଉସା ମାଉସୀଙ୍କ ସହିତ କଥା ହେଉଥିଲୁ। ଏହିପରି ଭାବରେ ଅନେକ ବୃଦ୍ଧାଶ୍ରମ ରହିଛି ଭୁବନେଶ୍ୱରରେ, ଓଡ଼ିଶାରେ ବହୁତ ଜାଗାରେ।
ତ ଆପଣମାନଙ୍କୁ ଏତିକି ଅନୁରୋଧ ରହିବ, ବର୍ତ୍ତମାନ ସମୟର ପୁଅ ଝିଅମାନଙ୍କୁ ଏତିକି ଅନୁରୋଧ ରହିବ, ନିଜ ବାପା ମାଆଙ୍କର ଟିକେ ସେବା କରନ୍ତୁ। ଯୋଉ ସମୟରେ ସେ ଆପଣଙ୍କୁ ଗୋଟେ ଛୋଟରୁ ବଡ଼ କରିଥିଲେ ନିଜ ସ୍ୱପ୍ନକୁ ଦୂର କରିକି, ଏଇ ସମୟରେ ଆପଣମାନେ ତାଙ୍କୁ ଆପଣଙ୍କ କର୍ତ୍ତବ୍ୟ କରିବା କଥା, ତାଙ୍କର ସାହାରା ହବା କଥା। ଦୟାକରି ତାଙ୍କୁ ଦୂରେଇ ଦିଅନ୍ତୁନି, ଆପଣଙ୍କ ପାଖରେ ରଖନ୍ତୁ। ଟିକେ ଅଳି ଅଝଟ ବାପା ମା କରିବେ, ତାକୁ ଟିକେ ସହିଯାଆନ୍ତୁ। ଆଉ ତାଙ୍କର ଯାହା କର୍ତ୍ତବ୍ୟ ରହୁଛି ଆପଣଙ୍କ ତାଙ୍କ ପ୍ରତି, ଦୟାକରି ସେସବୁ କରନ୍ତୁ। ଯେମିତିକି ବୃଦ୍ଧା ଆଶ୍ରମ ବନ୍ଦ ହେଇଯାଉ, ବୃଦ୍ଧା ଆଶ୍ରମ ଆଉ ନ ରହୁ, ନିଜ ଘରେ ହିଁ ସେମାନେ ନିଜ ପିଲା, ନାତି ନାତୁଣୀ ସମସ୍ତଙ୍କ ସହିତ ଖୁସିରେ ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅର୍ଜିତଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।